ଚାରିଆଡ଼େ ଧୁମଧାମରେ ଚାଲିଛି ମା ଜଗତଜନନୀ ମହାମାୟାଙ୍କ ମହାନବମୀ ପୂଜା। ନୟାପଲ୍ଲୀ ମଣ୍ଡପରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ରହିଛନ୍ତି, କିଭଳି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ସେଠାରେ ଚାଲିଛି?
ଦେଖନ୍ତୁ, ଆମେ ଅଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ। ଦେଖନ୍ତୁ, ବର୍ତ୍ତମାନ ମାଙ୍କର ରୀତିନୀତି ଚାଲିଛି, ଯେଉଁଭଳି ଭାବରେ ବିଭିନ୍ନ ଉପଚାର ଚାଲିଛି, ବିଭିନ୍ନ ପ୍ରକାର ପୂଜା ଚାଲିଛି। ଆଜି ମହାନବମୀରେ ଯେଉଁଭଳି ଭାବରେ ମା ଦର୍ଶନ ଦେଉଛନ୍ତି, ଆଉ ଅନେକ ସଂଖ୍ୟାରେ ଭକ୍ତ, ଅନେକ ମହିଳା ମଧ୍ୟ ଏଠି ରହିଛନ୍ତି। ଏଠାରେ ସେମାନେ ମଧ୍ୟ ଦକ୍ଷ ହେଉଛନ୍ତି। ବର୍ତ୍ତମାନ ଟିକେ ପଚାରି ବୁଝିବା, ବର୍ତ୍ତମାନ କ'ଣ ଚାଲିଛି? ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଭୋଗ ଚାଲିଛି, ଭଳିଆ ଚାଲିଛି। ଟିକେ ଦେଖୁଛନ୍ତି। ବର୍ତ୍ତମାନ ନନାଙ୍କୁ ପଚାରିବା। ନନା, କେତେ ପର୍ଯ୍ୟନ୍ତ ଆମର ଚାଲିଛି? ବର୍ତ୍ତମାନ କ'ଣ ପୂଜା ଚାଲିଛି?
ବର୍ତ୍ତମାନ ମାଙ୍କର ନବମୀ ପୂଜା ଚାଲିଛି, କୁମାରୀ ପୂଜା ତା ସହିତ ଦହି ପଖାଳ ଭୋଗ ମାଙ୍କର ପୂଜା କରାଯାଉଛି। ଦହି ପଖାଳ ଭୋଗ ହେଇକି ଆଳତି ହେବ, ଧୂପ ଦିଆହେବ, ମାଙ୍କୁ ପ୍ରସାଦ ଭୋଗ କରାଯିବ। ତାପରେ ନବମୀ କାମ ସରିବ। ସରିଲା ପରେ କାଲିକି ଦଶହରା ପୂଜା, ଅପରାଜିତା ପାଠ ଏକା ଚାଲିବ।
ନବମୀର, ମହାନବମୀର ମାହାତ୍ମ୍ୟ କ'ଣ ରହିଛି?
ନବଗଣିତ ଶ୍ରେଷ୍ଠ, କିନ୍ତୁ ଦେଖିବାକୁ ଗଲେ ମାଙ୍କର ଯେହେତୁ ଶକ୍ତି ହେଉଛି ଜଗତରେ ଶ୍ରେଷ୍ଠ, ତେଣୁ ନବମୀ ପୂଜା ହିଁ ହେଉଛି ମହାନ ପୂଜା।
ଦେଖୁଥିଲେ ଯୋଉ ନବମୀ ପୂଜା ପାଇଁ ବର୍ତ୍ତମାନ ଚାଲିଛି, ଯୋଉ ଆଳତି ପାଳ ଚାଲିଛି, ଅନ୍ୟାନ୍ୟ ଚାଲିଛି। ଆଉ ଏପଟେ ଯୋଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରକୁ ଦେଖିବାକୁ ଚାହିଁବି, ଅନେକ ସଂଖ୍ୟାରେ ମହିଳା ଏଠି ରହିଛନ୍ତି। ମା, କ'ଣ କହିବେ? ଆସି ଦର୍ଶନ କରୁଛନ୍ତି, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଓଲ୍ଡ ଷ୍ଟେସନ ବଜାର, ରସୁଲଗଡ଼, ତାପରେ ନୂଆପଲ୍ଲୀ ଏସବୁ ଦେଖିକି ମାନେ ବହୁତ ପ୍ରଥମ ଥର ପାଇଁ ଏତେ ପାଖରେ ଏଇ ସୁନ୍ଦର ସୁନ୍ଦର ମେଢ଼ ଦେଖିବାକୁ ମିଳୁଛି। ସବୁବେଳେ ନହେଲେ ଟିକେ ଡିଷ୍ଟାନ୍ସରେ ଦେଖିବାକୁ ପଡ଼େ, ଇଏ କରେ ଭିଡ଼ ଥାଏ ବହୁତ। ଏଥରକ ବି ବହୁତ ସୁନ୍ଦର ଲାଗୁଛି ସବୁଆଡ଼େ।
ଦେଖୁଥିଲେ ଯୋଉ ଭକ୍ତମାନଙ୍କର ବର୍ତ୍ତମାନ ସେମାନେ ଦେଖୁଛନ୍ତି, ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କେମିତି ଦେଖୁଛନ୍ତି ଦଶହରା? ଦେଖିଲେ କେମିତି କ'ଣ ଅନୁଭୂତି ହେଲା?
ବହୁତ ଭଲ ଲାଗୁଛି, କିନ୍ତୁ ଭିଡ଼ ଟିକେ ରହୁଛି, ପିଲାମାନଙ୍କୁ ନେଇକି ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଭଲ।
ଦେଖୁଥିଲେ ବର୍ତ୍ତମାନ ମାଙ୍କର ଭୋଗ ଆଳତି ହେଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ସିଧାସଳଖ ଚିତ୍ର। ମଣ୍ଡପରେ ଏଠି ଭୋଗ କରାଯାଉଛି, ଆଳତି କରାଯାଉଛି। ତେଣୁ ପୁରାପୁରି ଏ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଚାଲିଛି ମାଙ୍କର ପୂଜା। ଆଉ ସମସ୍ତେ ଏଠି ଆଶିଷ ଲାଭ କରୁଛନ୍ତି ମାଙ୍କର। ଯେଉଁ ନବଦିନାତ୍ମକ ପୂଜା, ଆଜି ନବମୀ ପୂଜା ରହିଛି, ଏଠାରେ ସବୁ ପ୍ରକାର ଯେଉଁ ଉପଚାର ସହିତ, ରୀତିନୀତି ସହିତ ପାଳନ କରାଯାଉଛି। ଦୀପ୍ତି।
ବିଲକୁଲ ରୀତିନୀତି ସହିତ ପାଳନ କରାଯାଉଛି। ମାଙ୍କର ଆଜି ମହାନବମୀ ପୂଜା କରାଯାଉଛି, ଆଳତି କରାଯାଉଛି, ଦହି ପଖାଳ ଭୋଗ ଲାଗିଛି, ଯାହା ଆପଣ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ମାଙ୍କର ଆଶୀର୍ବାଦ ନେବା ପାଇଁ ସେଠାରେ ପହଞ୍ଚିଛନ୍ତି ଏବଂ ଆଳତି ଦର୍ଶନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।